ଭିଡ଼ିଓରେ ଆମେମାନେ +3 ସେକେଣ୍ଡ ସେମିଷ୍ଟାର BA OD 3ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଆମେ କରିବା ପାଇଁ ଯାଉଛୁ। ଡେରି ନ କରିକି ଆମେ ଆରମ୍ଭ କରିବା BA OD 3ର। ଯଦି ଆପଣମାନେ +3 ସେକେଣ୍ଡ ସେମିଷ୍ଟାରରେ ଅଛନ୍ତି, ତାହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ। ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି। ତ ନବଜାଗରଣ ଯେଉଁ ରହିଛି ବ୍ଲକ୍ 1ରେ ଇଂରାଜୀ ଶିକ୍ଷା ବିସ୍ତାର, ତାର କ୍ୱେଶ୍ଚିନ୍ ଅଟେ। ତ କ୍ୱେଶ୍ଚିନ୍ ନମ୍ବର 1 ଆମକୁ ପଚାରିଛି, କେଉଁ ମସିହାରେ କମ୍ପାନୀ ସରକାର ତାଙ୍କର ଶିକ୍ଷାନୀତି ଘୋଷଣା କଲେ ଆଉ ଏଥିରେ କାହାଙ୍କ ଧର୍ମ ଶିକ୍ଷା ନିଷିଦ୍ଧ ଥିଲା ବୋଲି ପଚାରିଛି କ୍ୱେଶ୍ଚନ୍। ଯଦି ଏମିତି କ୍ୱେଶ୍ଚନ୍ ଯେଉଁ ଜାଗାରେ ଦେଖିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବ? କେଉଁ ମସିହାରେ କମ୍ପାନୀ ସରକାର ତାଙ୍କର ଶିକ୍ଷାନୀତି ଘୋଷଣା କଲେ ଆଉ ଏଥିରେ କାହାଙ୍କ ଧର୍ମ ଶିକ୍ଷା ନିଷିଦ୍ଧ ଥିଲା ବୋଲି ପଚାରିଛି। ତ ଏମିତି କ୍ୱେଶ୍ଚନ୍ ଯେଉଁ ଜାଗାରେ ବି ଦେଖିବ, ସଠିକ୍ ଉତ୍ତର କ'ଣ କରିବ? 1813 ମସିହାରେ। 1813 ମସିହାରେ କମ୍ପାନୀ ସରକାର ତାଙ୍କର ଶିକ୍ଷାନୀତି ଘୋଷଣା କଲେ ଆଉ ଏଥିରେ ପାହିମାନଙ୍କ ଧର୍ମ ଶିକ୍ଷା ନିଷିଦ୍ଧ ଥିଲା। କାହାଙ୍କର? ପାହିମାନଙ୍କ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଗୋଟିଏ ନୂତନ ଶିକ୍ଷାନୀତି ଘୋଷିତ ହେଲା ଆଉ ଏଥିରେ ଡ୍ୟାସ୍ ଅଧ୍ୟୟନ ପାଇଁ ଅର୍ଥ ବ୍ୟୟ ବ୍ୟବସ୍ଥାରେ ସ୍ଥାନ ପାଇଲା ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ, 1835 ଖ୍ରୀଷ୍ଟାବ୍ଦରେ ଗୋଟିଏ ନୂତନ ଶିକ୍ଷା ନୀତି ଘୋଷିତ ହେଲା ଆଉ ଏଥିରେ ୟୁରୋପୀୟ ଜ୍ଞାନ ବିଜ୍ଞାନ ଅଧ୍ୟୟନ ପାଇଁ ଅର୍ଥ ବ୍ୟୟ ବ୍ୟବସ୍ଥାରେ ସ୍ଥାନ ପାଇଲା। ୟୁରୋପୀୟ ଜ୍ଞାନ ବିଜ୍ଞାନ ଅଧ୍ୟୟନ ପାଇଁ କରିବ। ଠିକ୍ ଅଛି। ତ ନୂତନ ଶିକ୍ଷାନୀତି କେବେ ଘୋଷିତ ହୋଇଥିଲା? 1835 ମସିହାରେ। କେବେ? 1835 ମସିହାରେ। ଆଉ ଏଇଟା କମ୍ପାନୀ ସରକାର ତାଙ୍କର ଶିକ୍ଷାନୀତି ଘୋଷଣା କେବେ କରିଥିଲେ? 1813 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ କେତେ ଖ୍ରୀଷ୍ଟାବ୍ଦରେ ଶିକ୍ଷା ଆଦେଶନାମା ଅନୁସାରେ ଭାରତରେ କେତେ ଖ୍ରୀଷ୍ଟାବ୍ଦରେ କେଉଁ କେଉଁ ତିନି ଗୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା ବୋଲି ପଚାରିଛି। କେତେ ଖ୍ରୀଷ୍ଟାବ୍ଦରେ ଶିକ୍ଷା ଆଦେଶନାମା ଅନୁସାରେ ଭାରତରେ କେତେ ଖ୍ରୀଷ୍ଟାବ୍ଦରେ ଆଉ କେଉଁ କେଉଁ ତିନି ଗୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା ବୋଲି ପଚାରିଛି। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ତ 1858 ମସିହାରେ, 1858 ଖ୍ରୀଷ୍ଟାବ୍ଦରେ ଶିକ୍ଷା ଆଦେଶନାମା ଅନୁସାରେ ଭାରତରେ 1853 ଖ୍ରୀଷ୍ଟାବ୍ଦରେ କଲିକତା, ବମ୍ବେ ଆଉ ମାନ୍ଦ୍ରାଜରେ ତିନି ଗୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେତେ ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ? 1803 ମସିହାରେ ଓଡ଼ିଶା ଅଧିକାର କରିଥିଲେ। ଆଉ ଖ୍ରୀଷ୍ଟ ଧର୍ମ ପ୍ରସାରର ସ୍ୱପ୍ନ ନେଇ କେଉଁମାନେ ପ୍ରଥମେ ଓଡ଼ିଶାକୁ ଆସିଥିଲେ ବୋଲି ପଚାରିଛି। କେଉଁମାନେ ଆସିଥିଲେ? ମିଶନାରୀ ମାନେ ଆସିଥିଲେ। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ ଆଉ ଖ୍ରୀଷ୍ଟ ଧର୍ମର ସ୍ୱପ୍ନ ନେଇ ମିଶନାରୀ ମାନେ ପ୍ରଥମେ ଓଡ଼ିଶାକୁ ଆସିଥିଲେ। କେଉଁମାନେ? ମିଶନାରୀ ମାନେ ଆସିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେତେ ଶତାବ୍ଦୀରେ ଓଡ଼ିଆ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ଥିଲା ଆଉ ଗୁରୁକୁଲ ଶିକ୍ଷା, ଚାଟଶାଳୀ ଶିକ୍ଷା ବ୍ୟବସ୍ଥା କେତେ ମସିହା ପର୍ଯ୍ୟନ୍ତ ଚାଲିଥିଲା ବୋଲି ପଚାରିଛି। ଆଉ କେତେ ମସିହାରେ ଓଡ଼ିଶାରେ ମିଶନ ପାଠଶାଳା ଆରମ୍ଭ ହୋଇଥିଲା ବୋଲି ପଚାରିଛି କ୍ୱେଶ୍ଚନ୍। ତ ଏମିତି କ୍ୱେଶ୍ଚନ୍ ଯେଉଁ ଜାଗାରେ ଦେଖିବ, ସଠିକ୍ ଉତ୍ତର କ'ଣ କରିବ? ଊନବିଂଶ ଶତାବ୍ଦୀରେ ଓଡ଼ିଆ ଶିକ୍ଷା କ୍ଷେତ୍ର ଅନଗ୍ରସର ହୋଇଥିଲା। କେବେ? ଊନବିଂଶ ଶତାବ୍ଦୀରେ। ଆଉ ଗୁରୁକୁଲ ଶିକ୍ଷା, ଚାଟଶାଳୀ ଶିକ୍ଷା ବ୍ୟବସ୍ଥା ଏଇଟା 1821 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଆଉ 1822 ମସିହାରେ ଓଡ଼ିଶାରେ ମିଶନ ପାଠଶାଳା ଆରମ୍ଭ ହୋଇଥିଲା। କେବେ? 1822 ମସିହା, ମନେ ରଖିବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ କେତେ ମସିହାରେ ଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ଯାଇ General Committee of Public Instruction ଗଠିତ ହୋଇଥିଲା ବୋଲି ପଚାରିଛି। ଆଉ ସେହି ବର୍ଷ କେତେ ଡ୍ୟାସ୍ରେ ଏଇଟା କେବେ ଏଇଟା ପ୍ରତିଷ୍ଠା ହେଲା ଗୋଟେ ଇଂରାଜୀ ଚାରିଟି ସ୍କୁଲ ବୋଲି ପଚାରିଛି। ତ ଏହା ସଠିକ୍ ଉତ୍ତର କ'ଣ ଲାଗୁଛି? କେତେ ମସିହାରେ ଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ଯାଇ ଜେନେରାଲ କମିଟି ଅଫ୍ ଇନଷ୍ଟ୍ରକ୍ସନ୍ ଗଠିତ ହୋଇଥିଲା ଆଉ ସେହି ବର୍ଷ ଡ୍ୟାସ୍ରେ କେଉଁଠାରେ ପ୍ରତିଷ୍ଠା ହୋଇଥିଲା ଗୋଟେ ଇଂରାଜୀ ଚାରିଟି ସ୍କୁଲ ବୋଲି ପଚାରିଛି। କେଉଁଠାରେ ବୋଲି ପଚାରିଛି। ତ କେଉଁଠାରେ? କଟକରେ। କେଉଁଠାରେ? କଟକରେ। ତ 1823 ମସିହାରେ ଶିକ୍ଷା ବ୍ୟବସ୍ଥାକୁ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ଯାଇ General Committee of Public Instruction ଗଠିତ ହୋଇଥିଲା। ଆଉ ସେହି ବର୍ଷ 1823 ମସିହାରେ କଟକରେ ପ୍ରତିଷ୍ଠା ହୋଇଥିଲା ଇଂରାଜୀ ଚାରିଟି ସ୍କୁଲ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ମ୍ୟାକେଲେ କେତେ ମସିହାରେ ତାଙ୍କର ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ କରିଥିଲେ ଆଉ ତାଙ୍କ ଶିକ୍ଷାନୀତିର ମୂଳ ଲକ୍ଷ୍ୟ କ'ଣ ଥିଲା ବୋଲି ପଚାରିଛି। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ମ୍ୟାକେଲେ 1835 ମସିହାରେ ତାଙ୍କର ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ କରିଥିଲେ। ଆଉ ମ୍ୟାକେଲେଙ୍କ ଶିକ୍ଷାନୀତିର ମୂଳ ଲକ୍ଷ୍ୟ କ'ଣ ଥିଲା? ପାଶ୍ଚାତ୍ୟ ସାହିତ୍ୟ, ଜ୍ଞାନ ବିଜ୍ଞାନର ପ୍ରସାର ପାଇଁ ଇଂରାଜୀ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ନାହିଁ। ଇଂରାଜୀ ଶିକ୍ଷା ଦିଆଯାଉନଥିବା ବିଦ୍ୟାଳୟମାନଙ୍କରେ ଛାତ୍ରବୃତ୍ତି ମିଳିବ ନାହିଁ। ଏଇଟା ମ୍ୟାକେଲେଙ୍କର ଶିକ୍ଷାନୀତିର ମୂଳ ଲକ୍ଷ୍ୟ ଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେତେ ମସିହା ବେଳକୁ ଭାରତରେ ଉଚ୍ଚ ଶିକ୍ଷାର ପ୍ରସାର ପାଇଁ କଲିକତା, ବମ୍ବେ, ମାନ୍ଦ୍ରାଜରେ ତିନିଟି ବିଶ୍ୱବିଦ୍ୟାଳୟ ଏଇଟା ସ୍ଥାପିତ ହୋଇଥିଲା? କିନ୍ତୁ କେତେ ମସିହା ବେଳକୁ ଏଇଟା କ୍ୱେଶ୍ଚନ୍ ପଚାରିଛି, କେଉଁଠାରେ ସେତେବେଳକୁ କଲେଜଟିଏ ମଧ୍ୟ ନଥିଲା ବୋଲି ପଚାରିଛି। କେତେ ମସିହା ବେଳକୁ ଭାରତରେ ଉଚ୍ଚ ଶିକ୍ଷାର ପ୍ରସାର ପାଇଁ କଲିକତା, ବମ୍ବେ ଆଉ ମାନ୍ଦ୍ରାଜରେ ତିନି ଗୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା, କିନ୍ତୁ କେଉଁଠାରେ ସେତେବେଳକୁ କଲେଜଟିଏ ମଧ୍ୟ ଗୋଟିଏ ବି ନଥିଲା? ତାହେଲେ କ'ଣ କହିବ? ଓଡ଼ିଶାରେ। ତ ଗୋଟିଏ ଜିନିଷ ମନେ ରଖିବ, 1858 ମସିହାରେ, 1858 ମସିହା ବେଳକୁ ଭାରତରେ ଉଚ୍ଚ ଶିକ୍ଷାର ପ୍ରସାର ପାଇଁ କଲିକତା, ବମ୍ବେ, ମାନ୍ଦ୍ରାଜରେ ତିନିଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା, କିନ୍ତୁ ଓଡ଼ିଶାରେ ଏ ସମୟରେ ଗୋଟିଏ ବି କଲେଜ ନଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଓଡ଼ିଶାରେ କେତେ ମସିହାରେ କଟକ କଲେଜ ଆରମ୍ଭ ହେଲା ଆଉ ଏ କଟକ କଲେଜ ଡିଗ୍ରୀ କଲେଜରେ ଏଇଟା କେବେ ରୂପାନ୍ତରିତ ହୋଇଥିଲା ବୋଲି ପଚାରିଛି। ତାହେଲେ ସଠିକ ଉତ୍ତର କ'ଣ କରିବ? ଓଡ଼ିଶାରେ 1868 ମସିହାରେ କଟକ କଲେଜ ଆରମ୍ଭ ହୋଇଥିଲା ଆଉ ଏଇ କଟକ କଲେଜ 1876 ମସିହାରେ ଡିଗ୍ରୀ କଲେଜରେ ଏଇଟା ରୂପାନ୍ତରିତ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କାହାଙ୍କ ଦ୍ୱାରା ଆଉ କେତେ ଖ୍ରୀଷ୍ଟାବ୍ଦରେ ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ ଜ୍ଞାନର ପ୍ରଚାର ଆଉ ପ୍ରସାରରେ ଆଣିଥିଲା ଗୋଟିଏ ବୈପ୍ଳବିକ ପରିବର୍ତ୍ତନ ବୋଲି ପଚାରିଛି। କାହାଙ୍କ ଦ୍ୱାରା? ଜୋହାନେସ୍ ଗୁଟେନବର୍ଗ। ଆଉ କେତେ ମସିହା? 1450 ମସିହାରେ ଜୋହାନେସ୍ ଗୁଟେନବର୍ଗଙ୍କ ଦ୍ୱାରା 1450 ଖ୍ରୀଷ୍ଟାବ୍ଦରେ ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ ଜ୍ଞାନର ପ୍ରଚାର ଆଉ ପ୍ରସାରରେ ଗୋଟିଏ ପରିବର୍ତ୍ତନ ଆଣିଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ପର୍ତ୍ତୁଗାଲର ନାବିକ କିଏ ଆଉ କେତେ ମସିହାରେ ଭାରତକୁ ଆବିଷ୍କାର କରିଥିଲେ ଜଳପଥ? ଆମେରିକା ଆବିଷ୍କାର କିଏ କରିଥିଲେ? କଲମ୍ବସ୍। ଆମେରିକା ଆବିଷ୍କାର କିଏ କରିଥିଲେ? କଲମ୍ବସ୍ ଆବିଷ୍କାର କରିଥିଲେ, କଲମ୍ବସ୍। ଠିକ ଅଛି। ଆଉ ଭାରତକୁ ଜଳପଥ ଆବିଷ୍କାର କିଏ କରିଥିଲେ? ଭାସ୍କୋ ଡାଗାମା। ତ ଭାସ୍କୋ ଡାଗାମା ପର୍ତ୍ତୁଗାଲର ନାବିକ ଥିଲେ ଆଉ 1498 ମସିହାରେ ଏ କ'ଣ କରିଥିଲେ? ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ମନେ ରଖିବ, ପର୍ତ୍ତୁଗାଲ ନାବିକ ଭାସ୍କୋ ଡାଗାମା 1498 ମସିହାରେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେତେ ମସିହାରେ ରୁଷିଆର ଡେସ୍ ଆଉ ଆମେରିକାର ଡେସ୍ ସ୍ଥାପନ କଲେ ଥିଓସଫିକାଲ ସୋସାଇଟି ବୋଲି ପଚାରିଛି। ତ କେତେ ମସିହାରେ ରୁଷିଆର କିଏ ଆଉ ଆମେରିକାର କିଏ ଥିଓସଫିକାଲ ସୋସାଇଟି ଏଇଟା ପ୍ରତିଷ୍ଠା କରିଥିଲେ ବୋଲି ପଚାରିଛି, କ୍ୱେଶ୍ଚନ୍ ପଚାରିଛି। ତାହେଲେ ସଠିକ ଉତ୍ତର କ'ଣ କରିବ? 1875 ମସିହାରେ ରୁଷିଆର ବ୍ଲାଭାଟ୍ସ୍କି, ମାଡାମ HP ବ୍ଲାଭାଟ୍ସ୍କି ଆଉ ଆମେରିକାର କର୍ଣ୍ଣେଲ ଅଲକଟ୍, ଏମାନେ କ'ଣ କରିଥିଲେ? ଥିଓସଫିକାଲ ସୋସାଇଟିକୁ ପ୍ରତିଷ୍ଠା କରିଥିଲେ। ମନେ ରଖିବ, 1875 ମସିହାରେ ମାଡାମ HP ବ୍ଲାଭାଟ୍ସ୍କି ଆଉ ଆମେରିକାର କର୍ଣ୍ଣେଲ ଓଲକଟ୍ ଏମାନେ କ'ଣ କରିଥିଲେ? ଥିଓସଫିକାଲ ସୋସାଇଟିକୁ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କିଏ ଏବଂ କିଏ ଆଉ କେତେ ମସିହାରେ ଭାରତ ଆସି ଥିଓସଫିକାଲ ସୋସାଇଟିରେ ନିଜର କର୍ମମୟ ଜୀବନ ଯାପନ କରିଥିଲେ? କିଏ କରିଥିଲେ? ଆନି ବେସାନ୍ତ। କ'ଣ କରିଥିଲେ? ରାଷ୍ଟ୍ରପତି ଥିଲେ, ଥିଓସଫିକାଲ ସୋସାଇଟିର ପ୍ରେସିଡେଣ୍ଟ ଭାବରେ ସେ କାମ କରୁଥିଲେ ଆଉ ଲୋକପ୍ରିୟ ହୋଇପାରିଥିଲେ ଓଡ଼ିଶାରେ। ଠିକ୍ ଅଛି। କି? ଆନି ବେସାନ୍ତ। ଆଉ କେତେ ମସିହାରେ? 1893 ମସିହା କରିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କିଏ ସତୀଦାହ ପ୍ରଥା ଆଇନ ପ୍ରଣୟନ କରିଥିଲେ? ଆଉ ମେରିଆ ପ୍ରଥା, ମେରିଆ ପ୍ରଥା ଏଇଟା କେବେ ହୋଇଥିଲା? 1842 ମସିହାରେ। ତ ସତୀଦାହ ପ୍ରଥାରେ ମନେ ରଖିବ ଲର୍ଡ ୱିଲିୟମ ବେଣ୍ଟିକ୍। ଆଉ ମେରିଆ ପ୍ରଥା ଯେଉଁ ଜାଗାରେ ବି ପଚାରିବ କ୍ୱେଶ୍ଚନ୍, ସଠିକ୍ ଉତ୍ତର କ'ଣ କରିବ? ଲର୍ଡ ଏଲିଫିନଷ୍ଟୋନ୍ କେମ୍ବେଲ ସାହେବ କହିବ, କେମ୍ବେଲ ସାହେବ କହିଦେବ, ସଠିକ୍ ଉତ୍ତର ହେଇଯିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଡେସ୍ ଭାରତ ପ୍ରାଚୀନ ଏକେଶ୍ୱରବାଦର ନୂତନ ବାୟୁମଣ୍ଡଳ ପ୍ରତିଷ୍ଠା କରିଥିଲେ ବୋଲି ପଚାରିଛି। ରାଜା ରାମମୋହନ ରାୟ। ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ ଥିଲେ? ରାଜା ରାମମୋହନ ରାୟ ଥିଲେ। ତ ରାଜା ରାମମୋହନ ରାୟ ଭାରତରେ ପ୍ରାଚୀନ ଏକେଶ୍ୱରବାଦର ନୂତନ ବାୟୁମଣ୍ଡଳ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, କେତେ ମସିହାରେ ନଅଙ୍କ ଦୁର୍ଭିକ୍ଷ ଘଟିଥିଲା ବୋଲି ପଚାରିଛି। ନଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା? 1866 ମସିହାରେ ହୋଇଥିଲା ନଅଙ୍କ ଦୁର୍ଭିକ୍ଷ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, 1817 ମସିହାରେ ଇଂରେଜ ସରକାର ବିରୁଦ୍ଧରେ ଓଡ଼ିଶାରେ ପ୍ରଥମ ବିଦ୍ରୋହ ହୋଇଥିଲା, ଯାହାର ନାମ କ'ଣ? କେଉଁ ବିଦ୍ରୋହ ହୋଇଥିଲା 1817 ମସିହାରେ? ପାଇକ ବିଦ୍ରୋହ ହୋଇଥିଲା। ପାଇକ ବିଦ୍ରୋହ କ'ଣ କହିଥାଉ? ଖୋର୍ଦ୍ଧା ବିଦ୍ରୋହ ବୋଲି କୁହାଯାଇଥାଏ 1817 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ନଅଙ୍କ ଦୁର୍ଭିକ୍ଷ କିପରି ହୋଇଥିଲା ବୋଲି ପଚାରିଛି। ନଅଙ୍କ ଦୁର୍ଭିକ୍ଷ କିପରି ହୋଇଥିଲା? ରାସ୍ତାଘାଟ ଅବସ୍ଥା ବହୁତ ଶୋଚନୀୟ ଥିବାରୁ ଖାଦ୍ୟ ଯୋଗାଣ ମଧ୍ୟ ସଠିକ୍ ଭାବେ ହୋଇପାରିନଥିଲା। ସ୍ଥଳପଥରେ ଖରାପ ପାଗ ଆଉ ରାସ୍ତା ଯୋଗୁଁ ଖାଦ୍ୟ ଯୋଗାଣ ସମ୍ଭବ ହେଲା ନାହିଁ। ଜଳପଥରେ ସବୁ ଅଞ୍ଚଳକୁ ମଧ୍ୟ ଯୋଗାଣ ହୋଇପାରିଲା ନାହିଁ। ଆଉ 10,000 ଟନ୍ ଚାଉଳ ଆମଦାନୀ କରି ଯୋଗାଇଲା ବେଳକୁ ସେପ୍ଟେମ୍ବର ମାସ ହୋଇଯାଇଥିଲା। ଏଣୁ 1866 ମସିହାରେ ଯେଉଁ ଦୁର୍ଭିକ୍ଷ ହେଲା, ତାକୁ କ'ଣ କହିଥାଉ? ନଅଙ୍କ ଦୁର୍ଭିକ୍ଷ ବୋଲି କହିଥାଉ। ତାପରେ କ'ଣ ହେଲା? ନଅଙ୍କ ଦୁର୍ଭିକ୍ଷ ହେଲା। ଏତିକି କ୍ୱେଶ୍ଚିନ୍ ରହିଛି। ତ ପରବର୍ତ୍ତୀ ସମୟରେ ଆମେ ଆହୁରି କ୍ୱେଶ୍ଚିନ୍ କରିବା। ଭିଡ଼ିଓଟି କେମିତି ହେଲା ମତାମତ ଜଣାଇବ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ଲିଙ୍କ୍ ମିଳିଯିବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.